ନମସ୍କାର ଦୋସ୍ତ, ମୁଁ ଓମ୍ ପ୍ରକାଶ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ମହାକୁମ୍ଭ ମେଳାର ମହା କେଳେଙ୍କାରୀ। ଜଣେ ମହିଳା ମେଳାକୁ ଆସିଥିଲେ, ସେ ବାବା ରୂପ ଧାରଣ କରି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତାଙ୍କ ନାଁ ହେଉଛି ହର୍ଷାଇ। ଏ ମହିଳା ଜଣକୁ ସେଠାକାର ଯିଏ ବରିଷ୍ଠ ସାଧୁ ସନ୍ନ୍ୟାସୀ ତାଙ୍କ ପ୍ରତି ଖରାପ ଟିପ୍ପଣୀ ଦେଇଛନ୍ତି, ଯାହାକି ସେ ଜଣେ ସେ ରଥରେ ବସିକି ହାତ ହଲେଇ ହଲେଇ ଆସିଲେ ଆଉ ଲୋକମାନେ ତାଙ୍କୁ ଜମକର ସ୍ୱାଗତ କଲେ। କିନ୍ତୁ ସେଠିକାର ଯିଏ ବରିଷ୍ଠ ବାବା, ସିଏ ତାଙ୍କର ଏହି ଆଗମନକୁ ବିରୋଧ କଲେ ଏବଂ ବୟାନବାଜି ଦେଲେ, ଯାହାକି ଅପମାନଜନକ ବୟାନବାଜି। ଆଉ ସେଥିପାଇଁ ସେ ମହିଳା ବହୁତ ଦୁଃଖରେ ମ୍ରିୟମାଣ ହୋଇ ରୋଦନ କଲା, କାନ୍ଦିଲା। ଏହା ବହୁତ ଦୁଃଖର ବିଷୟ, କାରଣ ସିଏ ଜଣେ ବରିଷ୍ଠ ସୋସିଆଲ ମିଡିଆର ବେଷ୍ଟ କଳାକାର ଆଉ ସେ ବହୁତ ଭିଡିଓ ବନାନ୍ତି, କିନ୍ତୁ ତାଙ୍କ ପ୍ରତି ଏଭଳି ବ୍ୟବହାର କରାଗଲା। ଇଏ ହେଉଛି ସବୁଠାରୁ ବଡ଼ ଘଟଣା। ଆଉ ଘଟଣା କଣ ନା, କୁମ୍ଭ ମେଳାରେ ଲୋକମାନେ ନଦୀର ଜଳରେ ସ୍ନାନ କରି ପାପ କ୍ଷମା ହେବା ନିମନ୍ତେ ଯାଇଥିଲେ, କିନ୍ତୁ ସବୁ ମେଡିକାଲ ମଧ୍ୟକୁ ଏବେ ଯାଉଛନ୍ତି। କଣ ହବ ନା, ଯୋଉ ପାପ କରିଛନ୍ତି ତାହା କ୍ଷମା ହୋଇପାରିଲା ନାହିଁ। ତେଣୁ ଡାକ୍ତର ମାନେ ଯୋଉ ମେଡିକାଲରେ ଯୋଉ ଯମଦୂତ ମାନେ ଅଛନ୍ତି, ସେମାନଙ୍କ ପାପ ପାଇଁ ସେମାନଙ୍କୁ ଦଣ୍ଡ ଦେବେ। ତ ମୋର ପ୍ରିୟ ମାନେ, ଆଉ କିଛି ଚମତ୍କାର ବିଷୟ ହଉଛି କି ବିଭିନ୍ନ ଷ୍ଟାଇଲର, ଭେରାଇଟିର ବାବାକୁ ଆପଣମାନେ ଦେଖିବାକୁ ପାଇବେ। କିଏ କଣ୍ଟାରେ ଶୋଉଛି ତ କିଏ ନିଜ ଚୁଟିରେ ରଥକୁ ଟାଣିକି ନେଇକି ଆସୁଛି ତ ନିଜ ଜଟାରେ, ତ ଆଉ କିଏ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରୁଛି, ତ ଆଉ କେଉଁମାନେ ବିଭିନ୍ନ ପ୍ରକାରର ଅଶ୍ଳୀଳଜନକ, ତାହା ଏଠି କହିପାରିବୁନି। ତ ଆପଣମାନେ ଦେଖୁଥିବେ, ଏସବୁ ବିଷୟକୁ ଆମେମାନେ ଦେଖୁଛୁ। ଆଉ ୟାକୁ ଦେଖି ଆପଣ କଣ ଭାବୁଛନ୍ତି କି ୟା ଭିତରେ ମୁକ୍ତି ଅଛି, ପରିତ୍ରାଣ ଅଛି, ଉଦ୍ଧାର ଅଛି? କୁମ୍ଭ ମେଳାକୁ ଆମେ କୁମ୍ଭ ମେଳା ବିଷୟରେ ଶୁଣିଛୁ କି ଭାରତରେ ପ୍ରାଚୀନ କାଳରେ ସମୁଦ୍ର ମନ୍ଥନ ହୋଇଥିଲା ଦେବତା ଓ ଦାନବ ମାନଙ୍କ ମଧ୍ୟରେ। ଆଉ ସେହି ସମୁଦ୍ର ମନ୍ଥନରୁ ଗୋଟେ ଅମୃତର ହଣ୍ଡା ମିଳିଲା ବା ସେ ଅମୃତ କୁମ୍ଭକୁ ଧରି ଦେବତା ମାନେ ପଳେଇଲେ। ଆଉ ଯେତେବେଳେ ପଳଉଛନ୍ତି, ସେ ଅମୃତକୁ ନେଇ ଉଭୟ ପକ୍ଷରେ ଝଗଡା ହଉଛି ଆଉ ଦେବତା ମାନେ ନେଇ ପଳଉଛନ୍ତି। ପଳେଇବା ସମୟରେ ସେଇ ଅମୃତରୁ କିଛି ଏ ତ୍ରିବେଣୀ ସଙ୍ଗମରେ ପଡିଯାଇଥିଲା। ତେଣୁ ଲୋକମାନଙ୍କ ଚିନ୍ତାଧାରାରେ ଏଠି ଅମୃତ ପଡିଛି ମାନେ ଏଠି ସ୍ନାନ କଲେ ଆମମାନଙ୍କର ଅପରାଧ କ୍ଷମା ହୋଇଯିବ। ଆଉ ସେଥିପାଇଁ ଏଠି କୁମ୍ଭ ମେଳାରେ ପ୍ରାୟତଃ ଲୋକମାନଙ୍କର ଗୋଟେ ଆଧ୍ୟାତ୍ମିକ, ଗୋଟେ ଭକ୍ତିଜନକ ବିଚାରଧାରା, ଚିନ୍ତାଧାରା ଅଛି। ଆଉ ସେଇ ବିଷୟକୁ ନେଇକି ଏଠି କୁମ୍ଭ ମେଳାରେ ଏତେ ସଂଖ୍ୟକ ଲୋକ ଆଜି ଏକତ୍ରିତ ହୋଇଛନ୍ତି। ଆଉ ବର୍ତ୍ତମାନର ପରିସ୍ଥିତି ସେଠି ମାନେ ଲୋକମାନଙ୍କର ରହିବା, ଖାଇବା, ପିଇବା ବ୍ୟବସ୍ଥା ଯାହା ଯେମିତି ହେଇଛି ତ ହେଇଛି, କିନ୍ତୁ ବର୍ତ୍ତମାନ ସେଠି ମାନେ ଟଏଲେଟ ଯିବା ପାଇଁ ମଧ୍ୟ ସ୍ଥାନ ନାହିଁ। କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଦ୍ୱାରା ଅପରାଧ କ୍ଷମା ହୋଇଯାଇଥାଏ, କିନ୍ତୁ ଆମେ ଦେଖୁଛୁ ଅପରାଧ ଲାଗି ଆସୁଛି। କଣ ନା ଅପରାଧ ସେଠିକି ଯିବା ଦ୍ୱାରା ଆମେ ଯେତେବେଳେ ନିଜର ପିଲାମାନଙ୍କୁ ନେଇ କୁମ୍ଭ ମେଳା ଦେଖିବାକୁ ଯାଇଥିବୁ ଆଉ ସେଠି ଏଇଭଳି ଲଙ୍ଗଳା ବାବା ମାନଙ୍କୁ ଦେଖିବା ଦ୍ୱାରା ଆମ ପିଲାମାନେ ଆଉ ଆମେ କି ପ୍ରକାର ସିଚୁଏସନ ଫିଲ୍ କରିବୁ? ପିଲା ଯେତେବେଳେ ପଚାରିବେ, "ବାବା, ଇଏ ବାବା ଏମିତି କଣ?" ଆପଣ ତାକୁ କଣ ଉତ୍ତର ଦେବେ? କୁମ୍ଭ ମେଳା ଦେଖି ଯିବାକୁ ତ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ଯାଉଛନ୍ତି ସେମାନେ ଫିଲ୍ କରିପାରୁଥିବେ ଏ ସିଚୁଏସନକୁ। କୁହାଯାଏ ମଣିଷ ଜୀବନ ଦୁର୍ଲଭ ଜୀବନ, କିନ୍ତୁ ଜଣେ ମହିଳା ଯିଏକି ରଥ ଉପରେ ବସିକି ଆସିଲେ ଆଉ ସେଠିକାର ସାଧୁ ସନ୍ନ୍ୟାସୀ ଯିଏ ବରିଷ୍ଠ, ସିଏ ସମ୍ମାନ ପଦ ଦେଇ କଥା କହିପାରିଲେନି, ଯାହାକି ସେ ମହିଳା ଦୁଃଖ ପ୍ରକାଶ କଲେ। ସେ ସ୍ୱୀକାର କଲେ କି ମୁଁ ଆଉ କେବେ ଏହି ମେଳା ଦେଖିବାକୁ ଆସିବିନି। କାରଣ କଣ ନା ମଣିଷକୁ ଏମାନେ ଆଜି ବି ମଣିଷ ଭାବରେ ଦେଖିପାରୁନାହାନ୍ତି, ଜାତି ଭାବରେ ଦେଖୁଛନ୍ତି, ସମ୍ପ୍ରଦାୟ ଭାବରେ ଦେଖୁଛନ୍ତି ଆଉ ପ୍ରଚାର କରୁଛନ୍ତି ଆମେ ହିନ୍ଦୁ ରାଷ୍ଟ୍ର ଗଠନ କରିବୁ। ଇଏ ହେଉଛି ମହାକୁମ୍ଭ ମେଳାର ମହାନତା।
ରହୁଛି, ନମସ୍କାର।